ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଣ୍ଡାମାନ ସାଗରରେ ଲଘୁଚାପ, କାଲି ବଙ୍ଗୋପସାଗରରେ ଡିପ୍ରେସନ, 3ରେ ସିଭିୟର ସାଇକ୍ଲୋନ ସମ୍ଭାବନା, 4 ସକାଳେ ଉତ୍ତରାନ୍ଧ୍ର ଓ ଓଡ଼ିଶା ଉପକୂଳ ଛୁଇଁବ। 11 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ବାତ୍ୟା ଜବାଦ ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ପୂର୍ବାନୁମାନ। ଜିଏଫ୍ଏସ୍ ମଡେଲ କହୁଛି ଓଡ଼ିଶା ଉପକୂଳ ଅତି ନିକଟରେ ଅତିକ୍ରମ କରିପାରେ। ଜର୍ମାନ ପାଣିପାଗ ସଂସ୍ଥାର ପୂର୍ବାନୁମାନ, ପୁରୀ ଏବଂ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍। ଓମିକ୍ରନ୍ ପାଇଁ 6 ମାସରେ ଆସିବ କୋଭିସିଲ୍ଡର ସ୍ୱତନ୍ତ୍ର ବୁଷ୍ଟର ଡୋଜ୍। ଚାଲିଛି ଅଧିକ ଗବେଷଣା, 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି। ଏପଟେ ଭୟ ସତ୍ତ୍ୱେ ବଦଳିବନି ଭାରତୀୟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତ। 2017ରେ ବହୁଚର୍ଚ୍ଚିତ ଜୟପୁର ଆକାଶ ମହୁରିଆ ହତ୍ୟା ମାମଲା, 4 ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ। ନିଜ ଆଡୁ ମାମଲା କରି କ୍ରାଇମବ୍ରାଞ୍ଚର ତଦନ୍ତ। ଆଜିଠାରୁ ବିଧାନସଭା ଶୀତ ଅଧିବେଶନ, ଆସିବ ଅତିରିକ୍ତ ବଜେଟ୍। ବିରୋଧୀଙ୍କ ହାତରେ ମମିତା ହତ୍ୟା ମାମଲା, ଧାନମଣ୍ଡି ପ୍ରସଙ୍ଗ। କେନ୍ଦ୍ରର ବୈମାତୃକ ମନୋଭାବ ହେବ ସରକାରୀ ଦଳର ମୁଖ୍ୟ ଅସ୍ତ୍ର। ଏବଂ ବିଶ୍ୱ ଏଡ୍ସ ଦିବସରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ନାଟକ ମାଧ୍ୟମରେ ସଚେତନତା। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ରେଡ୍ ରିବନରେ ବାର୍ତ୍ତା ଦେଲେ ଶିଳ୍ପୀ। ବିସ୍ତୃତ ଖବରକୁ ଆସିବା। କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ପହଞ୍ଚିଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳ ସମୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଇଏମ୍ଡି। ପ୍ରଭାବରେ କାଲିଠାରୁ ବଦଳିବ ଓଡ଼ିଶାର ପାଗ। ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷିବ। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ନୟାଗଡ଼ ଓ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କତା ଜାରି। ତୀବ୍ର ବୃଷ୍ଟିପାତ ପାଇଁ ଦୃଶ୍ୟମାନ ଦୂରତା କମିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆମର ଯେଉଁ ଆଣ୍ଡାମାନ ସାଗରର କେନ୍ଦ୍ରୀୟ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିଥିଲା, ଆଜି ମଧ୍ୟ ତାହା ଆଣ୍ଡାମାନ ସାଗରର ମଧ୍ୟଭାଗରେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ଯଦି ଦେଖିବା, ଆମର ଯାହା ପୂର୍ବାନୁମାନ ରହୁଛି, ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଏହା ଗୋଟିଏ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆପଣଙ୍କର ଯେଉଁଟାକି ଆମର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତା ଛଡ଼ା ଏହାର ଯେଉଁ ପ୍ରଭାବରେ ଆମର 3 ଡିସେମ୍ବର ସନ୍ଧ୍ୟା ତଥା ରାତ୍ରି ସମୟରୁ ବୃଷ୍ଟିପାତ ଓଡ଼ିଶାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। 3 ଡିସେମ୍ବରରେ ମଧ୍ୟ ଆମର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଇଁ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଏହି 4 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାର ସର୍ବାଧିକ ପ୍ରଭାବ ଆମର 4 ତାରିଖରେ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଉପକୂଳବର୍ତ୍ତୀ ପ୍ରାୟ ସମସ୍ତ ଜିଲ୍ଲା, ଯେଉଁଟାକି ପାଖାପାଖି ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ରହୁଛି 5 ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ 6 ଜିଲ୍ଲା, ଏଇ ଯେଉଁ 11 ଜିଲ୍ଲାରେ ଆପଣଙ୍କର ରହୁଛି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ। ତା ଛଡ଼ା ଯେଉଁ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହୁଛି, କିଛି ଜିଲ୍ଲା, ସେଥିରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆମର ଯଦି ଦେଖିବା ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ ଯେଉଁ 3 ଜିଲ୍ଲା ରହୁଛି, ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଆମର ଖାସ କରିକି ବର୍ତ୍ତମାନ ଯେହେତୁ ଫସଲ ଅମଳ ସମୟ, ତେଣୁ ଚାଷୀ ଭାଇମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ସୂଚନା ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ଧାନ ପାଚିବା ସମୟ, ତା ଛଡ଼ା କିଛି ଅଞ୍ଚଳରେ ମଧ୍ୟ ଆପଣଙ୍କର କ୍ଷୀର ଢୋକା ଠାରୁ ଆରମ୍ଭ କରି ଯଦି ଆପଣ ଧାନ ପାଚିଲା ଅମଳ ହେବା ସମୟରେ ଯଦି ଜମିରେ ପାଣି ଜମୁଛି, ସାଧାରଣତଃ ଦେଖାଯାଇଥାଏ ଯେଉଁ ଧାନ ଗଛ ତଳେ ପଡ଼ିଯାଇଥାଏ। ତେଣୁ ଯେଉଁ ଅଞ୍ଚଳରେ ଧାନ ମ୍ୟାଚୁଅର୍ଡ ହେଇଛି କିନ୍ତୁ ପାଚି ନାହିଁ ସମ୍ପୂର୍ଣ୍ଣ ଭାବେ, ତେଣୁ ଚାଷୀ ଭାଇମାନଙ୍କ ପାଇଁ ସୂଚନା ଜାରି କରାଯାଇଛି, ସେହି ଅଞ୍ଚଳରେ ତଳି ବାହାର କରି ଯେଉଁଟାକି ଆପଣଙ୍କର ନାଳି କାଟି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ସୂଚନା ଜାରି କରାଯାଇଛି। ଏବଂ 90%ରୁ ଅଧିକ ଯଦି ଆପଣଙ୍କର ଅମଳ ମାନେ ପାଚି ଯାଇଛି ଧାନ, ତାହେଲେ ତାକୁ ତୁରନ୍ତ 2 ତାରିଖ ପୂର୍ବରୁ ସୁଦ୍ଧା ଅମଳ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
ବାତ୍ୟା ଜୱାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ, ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଦର୍ଶାଇଛନ୍ତି। ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଅତି ନିକଟରେ ଅତିକ୍ରମ କରିପାରେ। 4 ତାରିଖରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଛୁଇଁପାରେ ସ୍ଥଳଭାଗ। ସେହିଭଳି ଜର୍ମାନ ପାଣିପାଗ ସଂସ୍ଥା ଆଇକନ୍ର ପୂର୍ବାନୁମାନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ପୁରୀ ଓ ପାରାଦୀପ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସେପଟେ ୟୁରୋପିଆନ୍ ମଡେଲ ECMWF ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ।
ଯାହା ପ୍ରେଡିକ୍ସନ ହେଇଥିଲା, ଲୋ ପ୍ରେସର ସିଷ୍ଟମ ପରେ ଯୋଉ ଇଣ୍ଟେନ୍ସିଫିକେସନ ପ୍ରୋସେସ ହବା କଥା, ସେ ଏକ୍ଜାକ୍ଟଲି ସେଇ ଅନୁସାରେ ଚାଲିଛି। ସାଉଥ ଆଣ୍ଡାମାନ ସିରେ ତାର ଇଣ୍ଟେନ୍ସିଫିକେସନ ଚାଲିଛି। 3 ତାରିଖ ପର୍ଯ୍ୟନ୍ତ କୌଣସି କନଫ୍ୟୁଜନ ନାହିଁ। ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ ଆଉ ଇଣ୍ଟେନ୍ସିଫାଇ ହେଇକି ଅବପାତ କି ଗଭୀର ଅବପାତର ରୂପ ନବ। 3 ତାରିଖ ପରେ ଆପଣଙ୍କର କନଫ୍ୟୁଜନ ଆସୁଛି, ସେ ଓଡ଼ିଶା ଆନ୍ଧ୍ର କୋଷ୍ଟରେ ଏଣ୍ଟ୍ରି କରିବ କି ଓଡ଼ିଶାକୁ ଟଚ୍ କରିକି ଯିବ। ଏଇ ଯୋଉ ଦିଟା ଜିନିଷ ଆସୁଛି ଆମ୍ବିଗ୍ୟୁଟି, ତାର କାରଣ ହଉଛି ଯେ ତାର ଉପର ଲେବୁଲରେ ହେଡ ବେ ରେ ଗୋଟେ ବ୍ୟାରିୟର ରହୁଛି ଆଣ୍ଟି ସାଇକ୍ଲୋନ, ଆଉ ପୁଣି ସେପଟୁ ଆରବିଆନ ସି ରେ ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇଛି ଆଉ ଗୋଟେ ୱେଷ୍ଟର୍ନ ଡିଷ୍ଟର୍ବାନ୍ସ ଆସୁଛି। ଏଇ ଯୋଉ ତିନୋଟି ଫ୍ୟାକ୍ଟର ଆସୁଛି, ସେ ୱେଷ୍ଟର୍ନ ଡିଷ୍ଟର୍ବାନ୍ସ ଯଦି ସାଇକ୍ଲୋନ ଟା ଟିକେ ୱିକ୍ ହେଇଗଲା, ଧରନ୍ତୁ ସେ ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ ହେଲା, ସିଏ ଏଇ ଯୋଉ ୱେଷ୍ଟର୍ନ ଡିଷ୍ଟର୍ବାନ୍ସ ଇନଫ୍ଲୁଏନ୍ସ ରେ ସେ ପଶିଯିବ ଆନ୍ଧ୍ର ଓଡ଼ିଶା ବର୍ଡର ଭିତରେ କି ସେଇ ପାଖାପାଖିରେ ଲ୍ୟାଣ୍ଡରେ ପଶିଯିବ। ଯଦି ଇଣ୍ଟେନ୍ସିଟିଟା ବେଶୀ ହେଲା, ଯୋଉଟା ଆପଣ ବର୍ତ୍ତମାନ ଜିଏଫଏସ୍ ମଡେଲ ଦେଖୁଛନ୍ତି, ସିଏ ସେ ଫୋର୍ସକୁ ରେଜିଷ୍ଟ କରିବ, ରେଜିଷ୍ଟ କରିକି ସେ ଆଗକୁ ବଢିବ, ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଟା ଟଚ୍ କରିକି ଯାଉଛି। କିନ୍ତୁ ଏନି ସିଚୁଏସନରେ ଆମର ଓଡ଼ିଶା ରେଞ୍ଜରେ ଅଛି। ଆଉ 4, 5 ଯୋଉ 48 ଘଣ୍ଟା ରହୁଛି, ବହୁତ ବର୍ଷା କରିବାର ସମ୍ଭାବନା ରହୁଛି। ୱିଣ୍ଡ କେତେ ପାଇବ ଡିପେଣ୍ଡ କରିବ ସେ କୋଷ୍ଟରୁ କେତେ ଜାଗାରେ କୋଉ ଟାଇମରେ କର୍ଭ କରୁଛି ଆଉ ତାର ସାଇଜ କେତେ ବଡ ହଉଛି। ଆଉ ଯେତେବେଳେ ଯଦି ସେ କୋଷ୍ଟର ବହୁତ ପାଖରୁ କର୍ଭ କଲା, ତାହେଲେ ସେ ଆଉ ଟାଇମ ପାଇବନି, ସେ ଲ୍ୟାଣ୍ଡ ଭିତରେ ବାଜି ଘଷି ଘଷି ହେଇକି ଯିବ। ଏଇ ସିନାରିଓରେ ଆମର ଯଦି ଡିପ୍ରେସନ ଆଉ ବୋଧେ 12 ଘଣ୍ଟା କି 18 ଘଣ୍ଟା ଭିତରେ ଡିପ୍ରେସନ ହେଇଯିବ, ତାପରେ ଦେଖିବେ ଆଇଏମଡି ର ଟ୍ରାକ୍ ଆସିଯିବ ଆଉ ଜଣା ପଡିଯିବ। ବର୍ତ୍ତମାନ ଲାଗୁଛି ଓଡ଼ିଶା ପୁରା ଭଲ ଟାର୍ଗେଟରେ ଅଛି।
ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ଥିତି ନିରୀକ୍ଷଣ ସହିତ ଆବଶ୍ୟକ ସ୍ଥଳେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅମଳକ୍ଷମ ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଅରେଞ୍ଜ, ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ ଅଧିକ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ମୁଖ୍ୟ ସଚିବ ଏସ୍ଆରସିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ବିଭାଗ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦେଇଛୁ ଯେ ଏହି ଅଞ୍ଚଳ ଗୁଡ଼ିକରେ ପବନର ବେଗ 3 ତାରିଖ ମଧ୍ୟରାତ୍ର ବେଳକୁ ଘଣ୍ଟାକୁ 70ରୁ 80 କିଲୋମିଟର ହେଇପାରେ, ଯାହାକି gusty wind gusts of 90 kilometre, ଘଣ୍ଟାକୁ 90 କିଲୋମିଟର ହାରରେ ପବନ ବହିବାର ସମ୍ଭାବନା ଦେଖାଦେଇପାରେ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2 ତାରିଖ ପରଠାରୁ ବର୍ଷା ଆରମ୍ଭ ହେବ ଏବଂ 3 ତାରିଖ, 4 ତାରିଖ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। 1 ତାରିଖ ସନ୍ଧ୍ୟା ପରେ ଆଉ ସମୁଦ୍ର ଭିତରକୁ କେହି ପ୍ରବେଶ ନ କରିବା ପାଇଁ ମଧ୍ୟ ଆମେ ଆଡ଼ଭାଇଜରୀ ଜାରି କରିଛୁ। କୃଷି ବିଭାଗ ତରଫରୁ ବର୍ତ୍ତମାନ କୃଷକମାନଙ୍କ ପାଇଁ ଉପଦେଶ ଜାରି କରାଯାଇଛି। ଅମଳ ଯୋଗ୍ୟ ଫସଲ ଯାହା ଅଛି, ପାଚିବା ଅବସ୍ଥାରେ ଯାହା ଅଛି, ତାକୁ ଜଲ୍ଦି ସହଳ କାଟି ସେଫ୍ ଜାଗାରେ ତାକୁ ରଖିବା ଏବଂ ଯେଉଁ ହାରଭେଷ୍ଟେଡ଼ କ୍ରପ୍ ଯାହା ଆମର କଟା ଯାଇକି ବର୍ତ୍ତମାନ ଖଳାରେ ବା ଆମ ଘରେ ରଖିଛନ୍ତି ଚାଷୀ ଭାଇମାନେ, ସେମାନେ ତାର ଉପଯୁକ୍ତ ଯତ୍ନ ନେବେ। ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ relief commissioner, special relief commissioner ଦୁଇ ଜଣ, ଜିଲ୍ଲାପାଳମାନଙ୍କ, ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ସହିତ ଏବଂ ସମ୍ପୃକ୍ତ ବିଭାଗୀୟ ଶାସନ ସଚିବମାନଙ୍କ ସହିତ ଆଲୋଚନା କରି ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯିବା ଦରକାର ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ, ସେ ସମସ୍ତ ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେହେତୁ ଆସନ୍ତାକାଲିଠାରୁ ପାଗ ବଦଳିବ ଏବଂ ତାପରେ ପ୍ରବଳ ବର୍ଷିବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ତେଣୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଅମଳକ୍ଷମ ଫସଲକୁ ସୁରକ୍ଷିତ ସ୍ଥାନକୁ କେମିତି ଅଣାଯିବ ସେଥିପାଇଁ ଚାଷୀଙ୍କୁ ମଧ୍ୟ କୁହାଯାଇଛି। ପୁରା ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଚାଷୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି? ନିହାତି ଚିନ୍ତା ବଢୁଛି ଆମେ କହିପାରିବା।
ନିଶ୍ଚିତ ଭାବେ ସନିତା, ଯଦି ମୁଁ କହିବି ତାହେଲେ ଯେମିତି ସକାଳୁ ଆଜି ଆମେ ବିଭିନ୍ନ ଚାଷୀମାନଙ୍କ ସହିତ ଭେଟିଛୁ, ଅନେକ ଚାଷୀମାନେ ମଧ୍ୟ ଯାହାକି ନିଜେ ସଚେତନ ହୋଇଛନ୍ତି। ଯେଉଁ ସମୟରେ କି SRC ଗତକାଲି ଘୋଷଣା କରିବା ପରେ ସେମାନେ ମୁଖ୍ୟ କରି ଯଦି କହିବା ଯେଉଁ ମୁଖ୍ୟ ସଡ଼କ ପାଖରେ ରହିଥିବା ଜମି ଗୁଡ଼ିକର ଧାନ ଗୁଡ଼ିକୁ ସେମାନେ କାଟି ଶୁଖାଇବା ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ଘରେ ରଖିଥିଲେ ଅମଳ ଧାନ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଶୁଖାଉଛନ୍ତି। କାରଣ ଆଜି ଯଦି କହିବା ତାହେଲେ ଗଜପତି ଜିଲ୍ଲାରେ ପାଗରେ ସେତେ ପରିବର୍ତ୍ତନ ହେଇନି, ତଥାପି ଯେହେତୁ ପୂର୍ବ ସୂଚନା ଦେଇଛନ୍ତି SRC, ତାହାକୁ ନେଇ ଚାଷୀମାନେ ନିଶ୍ଚିତ ଭାବେ ସଚେତନ ହୋଇଛନ୍ତି ଏବଂ କିଛି ମାତ୍ରାରେ ସେମାନେ ନିଜର ଯେଉଁ ନିଜର ଫସଲ ଅଛି ତାହାକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଯଦି କହିବା ଯେମିତିକି SRCଙ୍କ ସୂଚନା ରହୁଥିଲା କି ଚାଷୀମାନଙ୍କ ପାଇଁ କି ଯେଉଁ ଧାନ ଗୁଡ଼ିକ ଅମଳ ହୋଇସାରିଛି କିମ୍ବା ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରାଯାଉ ବୋଲି କହିଛନ୍ତି, ସେଇ ହିସାବରେ କିଛି କୃଷକ କରୁଥିବା ବେଳେ ଆଉ ଯଦି କହିବି ମୋ ପଛପଟେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଧାନ କିଆରି ଗୁଡ଼ିକ ରହିଛି, ଯେଉଁ ଗୁଡ଼ିକ ସ୍ଥାନକୁ କୌଣସି ମେସିନ୍ ବୋଲେ ଧାନ ଯେଉଁ କାଟିବା ମେସିନ୍ କୁହାଯାଉ କିମ୍ବା ଯଦି ପାଣି ପାସ୍ କରିବା ପାଇଁ ବ୍ୟବସ୍ଥା କୁହାଯାଉ, ସେଟାକୁ ପ୍ରୋକ୍ଲିନ୍, JCB ଇତ୍ୟାଦି ପହଞ୍ଚି ପାରିବନି। ତ ସେଇ ଅଞ୍ଚଳର ଚାଷୀମାନଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି ସନିତା। ସେମାନେ କିପରି ଏ ଧାନ ଗୁଡ଼ିକୁ କାଟିବେ କି ଯେଉଁ ପାଣି ପାସ୍ କରିବା ପାଇଁ କେମିତି ବ୍ୟବସ୍ଥା କରିବେ, ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସମସ୍ତ ସୂଚନା ପାଇଁ। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଚାରି ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। 2017ରେ ଆକାଶ ମହୁରିଆ ନାମକ ଜଣେ ଯୁବକଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ମାମଲା ରୁଜୁ ହୋଇଛି। ଚାରି ପୋଲିସ ଅଧିକାରୀ ହେଲେ ଜୟପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବ ପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଓ ତତ୍କାଳୀନ SDPO Rajendra Prasad ସେନାପତି। ଆକାଶ ମହୁରିଆଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଆକାଶ ନାଁରେ 14ଟି ଅପରାଧିକ ମାମଲା ରହିଥିଲା। ଗୋଡ଼ାଇବା ବେଳେ ବାଇକ୍ରୁ ପଡ଼ି ଆକାଶଙ୍କ ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ହେଲେ ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅତିରିକ୍ତ SP Ramachandra ଥମ୍ବ ଟିମ୍ର ନେତୃତ୍ୱ ନେଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ADG Sanjeev Panda. ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଚାରି ପୋଲିସ ଅଧିକାରୀଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି।
ନିଶ୍ଚୟ ଦେଖନ୍ତୁ ସରିତା, ଯୋଉ ଆକାଶ ମହୁରିଆଙ୍କର ଯୋଉ ମୃତ୍ୟୁ ହୋଇଥିଲା 2017 ମସିହାରେ, ତା ଗୋଟେ କଷ୍ଟୋଡିଆଲ ଡେଥ୍ ବା ପୋଲିସ ହାଜତରେ ମୃତ୍ୟୁ ଭଳି ଘଟଣା ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ଯୋଉ ଚାରି ପୋଲିସ ଅଧିକାରୀ ଥିଲେ ସେମାନେ ଦୁର୍ଘଟଣାରେ ବାଇକରୁ ଖସି ପଡ଼ିଥିବା ବୋଲି ଦର୍ଶାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଯୋଉ ଅଭିଯୋଗ କଲେ ତାକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରିଛି ଓ ଚାରି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛି। ଯେଉଁଭଳି ଭାବରେ ଆଡିସନାଲ SP ଯିଏ ଅଛନ୍ତି ରାମନାରାୟଣ ଥମ୍ବ, ସେ ରାମଚନ୍ଦ୍ର ଥମ୍ବ, ସେ ସେଠାକୁ ଯାଇଛନ୍ତି। ତାଙ୍କ ଟିମ୍ ସେଠାରେ ତଦନ୍ତ ଆରମ୍ଭ କରିଛି। ସେଠାରେ ସେମାନେ ଏଇ ଯୋଉ ଚାରି ଅଧିକାରୀଙ୍କ ବିରୁଦ୍ଧରେ ଯୋଉ ମାମଲା ରୁଜୁ ହୋଇଛି ସେ ନେଇ ତଦନ୍ତ କରୁଛନ୍ତି। ପରିବାର ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ବିଭିନ୍ନ ସାକ୍ଷୀ ଓ ସେମାନଙ୍କ ସହିତ ବିଭିନ୍ନ ଲୋକଙ୍କର ମଧ୍ୟ ପଚରା ଉଚରା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ କ୍ରାଇମବ୍ରାଞ୍ଚ ପକ୍ଷରୁ, ଯେଭଳି ଭାବରେ ADG crime branch Sanjeev Panda ମଧ୍ୟ ସୂଚନା ଦେଇଛନ୍ତି, ତାଙ୍କ ନାଁରେ ଯୋଉ ମାମଲା ରୁଜୁ ହୋଇଛି, FIR ମଧ୍ୟ ହୋଇଛି। ତେଣୁ ନିଶ୍ଚିତ ଭାବରେ ଚାରି ପୋଲିସ ଅଧିକାରୀ ଯୋଉଠି ଜଣେ SDPO ମଧ୍ୟ ରହିଛନ୍ତି ରାଜେନ୍ଦ୍ର ନାରାୟଣ ସେନାପତି, ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିବ, ହତ୍ୟା ମାମଲା ରୁଜୁ କରିବ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଏନେଇ ଆରମ୍ଭ ହୋଇଯାଇଛି।
ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଦ୍ୱିତୀୟ ଦିନରେ ଆଇଆଇସିଙ୍କ ଘରେ ରେଡ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ବିହାରୀ ନାୟକଙ୍କ ବାସଭବନରୁ ଆଉ 3,80,920 ଟଙ୍କା ଜବତ କରିଛି ବଲାଙ୍ଗୀର ଭିଜିଲାନ୍ସ। ବିଭିନ୍ନ କାଗଜପତ୍ରର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ବିହାରୀ ନାୟକ। ଗତକାଲି ବିନୋଦ ବିହାରୀ ବରଗଡ଼ ଟୋଲଗେଟ୍ ନିକଟରେ ଯାଉଥିବା ବେଳେ ଜଗି ରହିଥିଲେ ଭିଜିଲାନ୍ସ ଅଧିକାରୀ। ସେ ବଙ୍ଗୋମୁଣ୍ଡାରୁ କୁଚିଣ୍ଡା ଅଭିମୁଖେ ଯାଉଥିବା ବେଳେ ବରଗଡ଼ ଟୋଲଗେଟ୍ ନିକଟରେ ତାଙ୍କୁ ଅଟକାଇଥିଲା ଭିଜିଲାନ୍ସ ଟିମ୍। ଯାଞ୍ଚ ବେଳେ ତାଙ୍କ ନିକଟରୁ ନଗଦ 2,06,220 ଟଙ୍କା ଜବତ କରାଯାଇଥିଲା। ଏହି ଟଙ୍କା ବାବଦରେ ବଙ୍ଗୋମୁଣ୍ଡା ଥାନା ଆଇଆଇସି ଭିଜିଲାନ୍ସକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏଥିସହ କାରରୁ କିଛି କାଗଜପତ୍ର ବି ଜବତ ହୋଇଥିଲା। ଆବଶ୍ୟକ ହେଲେ ଓମିକ୍ରନ୍ ପାଇଁ ଆସିବ ସ୍ୱତନ୍ତ୍ର ବୁଷ୍ଟର ଡୋଜ୍। ଓମିକ୍ରନ୍କୁ ଆଧାର କରି ବିଶେଷ ଭାବରେ କୋଭିସିଲ୍ଡର ଏକ ନୂଆ ସଂସ୍କରଣ ଆସିବ। ଯଦି ଗବେଷଣା ଦ୍ୱାରା ଏହାର କିଛି ଆବଶ୍ୟକତା ଥିବା ଜଣାପଡ଼େ, ତେବେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରାଯିବ ବୋଲି କହିଛନ୍ତି ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦାର ପୁନାୱାଲା। ଓମିକ୍ରନ୍ ପାଇଁ ଅଧିକ ଗବେଷଣା ଜାରି ରହିଛି। ସବିଶେଷ ତଥ୍ୟ ଆସିବା ପରେ ଆଉ 2 ସପ୍ତାହ ମଧ୍ୟରେ ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିଆଯିବ। ଅକ୍ସଫୋର୍ଡରେ ବୈଜ୍ଞାନିକମାନେ ସେମାନଙ୍କର ଗବେଷଣା ଜାରି ରଖିଛନ୍ତି। ସେମାନଙ୍କ ଗବେଷଣାକୁ ଆଧାର କରି ଆମେ ଏକ ନୂଆ ଟୀକା ପ୍ରସ୍ତୁତ କରିବୁ। ଏହା 6 ମାସରେ ଏକ ବୁଷ୍ଟର ଭାବେ କାମ କରିବ। କୋଭିସିଲ୍ଡର ଫଳପ୍ରଦତା ବହୁତ ଅଧିକ ରହୁଛି ବୋଲି ଲାନ୍ସେଟ୍ ଅଧ୍ୟୟନରୁ ଜଣାପଡ଼ିଛି। ଏହା ହସ୍ପିଟାଲ ରହଣି ଏବଂ ମୃତ୍ୟୁ ସମ୍ଭାବନାକୁ କମାଇ ଦେଉଛି। ତେବେ ସମୟ ସହ କୋଭିସିଲ୍ଡର ଫଳପ୍ରଦତା କମିଯିବ ନାହିଁ। ଯଦି ବୁଷ୍ଟର ଡୋଜ୍ ଆବଶ୍ୟକ ହୁଏ, ତେବେ କମ୍ପାନୀ ନିକଟରେ ବହୁତ ଡୋଜ୍ ରହିଛି ଏବଂ ଏହା ସମାନ ମୂଲ୍ୟରେ ଉପଲବ୍ଧ ହେବ ବୋଲି କହିଛନ୍ତି ପୁନାୱାଲା। ଦକ୍ଷିଣ ଆଫ୍ରିକାରେ କରୋନାର ମାରାତ୍ମକ ପ୍ରଜାତି ଓମିକ୍ରନ୍ ଚିହ୍ନଟ ହୋଇଛି, ଯାହାକୁ ନେଇ ସମଗ୍ର ବିଶ୍ୱରେ ଭୟର ବାତାବରଣ। ହେଲେ ଭାରତୀୟ କ୍ରିକେଟ ଦଳର ପ୍ରସ୍ତାବିତ ଦକ୍ଷିଣ ଆଫ୍ରିକା ଗସ୍ତ ସୂଚୀ ପୂର୍ବ ନିର୍ଦ୍ଧାରିତ ସମୟରେ ହେବ। ଏହି ସୂଚନା ଦେଇଛନ୍ତି ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମଲ। ଭାରତୀୟ କ୍ରିକେଟ ଦଳ ପାଇଁ ସୁରକ୍ଷିତ ଜୈବ ବଳୟ ସ୍ଥାପନ କରାଯିବ, ସେମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଗତକାଲିଠାରୁ ଆରମ୍ଭ ହୋଇଥିବା ଭାରତ ଏ ଏବଂ ଦକ୍ଷିଣ ଆଫ୍ରିକା ଏ ଶୃଙ୍ଖଳାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରାଳୟ ବିସିସିଆଇକୁ ଆଶ୍ୱାସନା ଦେଇଛି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ଡିସେମ୍ବର 17 ତାରିଖରୁ ଜୋହାନ୍ସବର୍ଗରେ ଖେଳାଯିବ। ଭାରତୀୟ ଖେଳାଳି ଡିସେମ୍ବର 9 କିମ୍ବା 10 ତାରିଖରେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। କୋଭିଡ କଟକଣାରେ 26 ଦିନ ଚାଲିବ ଅଧିବେଶନ। ମୁଲତବୀ ପ୍ରସ୍ତାବ 90 ମିନିଟ୍ ରହିବ। ବିରୋଧୀଙ୍କ ପାଇଁ 55 ମିନିଟ୍ ଥିବାବେଳେ ମନ୍ତ୍ରୀଙ୍କ ଉତ୍ତର ସହିତ ଶାସକ ଦଳଙ୍କ ପାଇଁ 35 ମିନିଟ୍ର ସମୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ରହିଛି ଏକାଧିକ ପ୍ରସଙ୍ଗ। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ମମିତା ମେହେର ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ପାଇଁ ଦାବି ଉଠାଇପାରେ ବିଜେପି। ସେଭଳି ଆଇନ ଶୃଙ୍ଖଳା, ଧାନମଣ୍ଡି ପ୍ରସଙ୍ଗ ଉଠିବ। କଂଗ୍ରେସ ବି ଗୃହରେ ଉଠାଇବ ମମିତା ମେହେର ହତ୍ୟା ମାମଲା। ଅନ୍ୟପଟେ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିବ ବିଜେଡି। ଦରଦାମ ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସହିତ ସାର ଅଭାବ, କୋଇଲା ରୟାଲ୍ଟି ବୃଦ୍ଧି ନ ହେବାକୁ ମୁଖ୍ୟ ମୁଦ୍ଦା କରିବ ବିଜେଡି। ବିଧାନସଭା ଶୀତ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେମି ଲକ୍ଷ୍ୟରେ ଭାରତ। ଜୁନିୟର ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଆଜି ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତ। ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ବେଲଜିୟମ ଓ ଭାରତ। ପୂର୍ବରୁ ଦୁଇଟି ମ୍ୟାଚ୍ରେ ଭଲ କମ୍ବ୍ୟାକ୍ କରିଛି ଭାରତୀୟ ଦଳ। ଉପ ଅଧିନାୟକ ସଞ୍ଜୟଙ୍କ ସହ ବିବେକ ପ୍ରସାଦ, ଅରିଜିତ ସିଂ, ସୁଦୀପଙ୍କ ଉପରେ ରହିଛି ଢେର ଆଶା। 8ଟି ଗୋଲ୍ ଦେଇଥିବା ସଞ୍ଜୟଙ୍କୁ ନେଇ ଦଳ ବେଶ୍ ଆଶାବାଦୀ। ଅଧିନାୟକ ବିବେକ ପ୍ରସାଦ ଏବଂ ଅରିଜିତଙ୍କ ପ୍ରଦର୍ଶନ ଉପରେ ମଧ୍ୟ ଦଳ ନିର୍ଭର କରିବ। ଗତ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match Odia ପୁଅ ସୁଦୀପଙ୍କ ପ୍ରଦର୍ଶନ ଟିମ୍ର ବିଜୟରେ ବଡ଼ ଭୂମିକା ନେଇପାରେ। ପୁଲ୍ ପର୍ଯ୍ୟାୟରେ ସବୁଠାରୁ ଆକ୍ରମଣାତ୍ମକ ପ୍ରଦର୍ଶନ କରିଛି ଭାରତୀୟ ଦଳ। ପୁଲ୍ ପର୍ଯ୍ୟାୟ ଶେଷ ସୁଦ୍ଧା ଭାରତୀୟ ଦଳ ପ୍ରତିପକ୍ଷ ସର୍କଲରେ ସର୍ବାଧିକ 120 ଥର ପ୍ରବେଶ କରିଛି। ଏହା ଅନ୍ୟ ସମସ୍ତ ଦଳ ତୁଳନାରେ ଅଧିକ। ତେବେ ମ୍ୟାଚ୍ର ଶେଷ କ୍ୱାର୍ଟରରେ ଦଳର ଖେଳାଳି ମନୋବଳ ହରାଇ ବସୁଥିବାରୁ ଚିନ୍ତା ବଢ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ ବର୍ତ୍ତମାନ କଳିଙ୍ଗ ଟିଭିର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ନିହାତି ଆମେ କହିପାରିବା ସେମି ଲକ୍ଷ୍ୟରେ ଭାରତୀୟ ଦଳ ରହିଛି ଏବଂ ଶକ୍ତିଶାଳୀ ବେଲଜିୟମକୁ ଭାରତ ଭେଟିବାକୁ ଯାଉଛି, କିନ୍ତୁ ଯେଭଳି କମ୍ବ୍ୟାକ୍ ଭାରତୀୟ ଦଳ କରିଛନ୍ତି, କୋଟି ନା କୋଟି ଆଶା ରହିଛି ଭାରତ ସେମିରେ ପ୍ରବେଶ କରିବ।
ଦେଖନ୍ତୁ, ବଡ କଥା ହେଉଛି ଭାରତ ମୋଟ ତିନୋଟି ମ୍ୟାଚ୍ ଖେଳିଛି ଏବଂ ପ୍ରଥମ ମ୍ୟାଚ୍ ପରେ ଆଉ ଦୁଇଟି ମ୍ୟାଚ୍ ସେ ବିଜୟ ଲାଭ କରିଥିଲା। ତାପରେ ଆଜି ବେଲଜିୟମ ସହିତ କ୍ୱାର୍ଟର ଫାଇନାଲରେ ମହାମୁକାବିଲା ନିଶ୍ଚିତ ରୂପରେ ହେବ। ଏବଂ ବଡ କଥା ହେଉଛି କି ବେଲଜିୟମ ଗୋଟେ ଭଲ ଦଳ ଏବଂ ଆ ପୂର୍ବରୁ ଯଦି ତା ପରଫର୍ମାନ୍ସ ଆମେ ଦେଖିବା ତ ନିଶ୍ଚିତ ରୂପରେ ପରଫର୍ମାନ୍ସରେ ମଧ୍ୟ ବେଲଜିୟମ ଭଲ ରହିଛି ଏବଂ ତାର ଯଦି ସ୍କୋର ରେଟ୍ ମଧ୍ୟ ଦେଖିବା ଯେ ବେଲଜିୟମ ଭଲ ରହିଛି। ତା ସହିତ ବଡ କଥା ହେଉଛି ବେଲଜିୟମ ଆ ପୂର୍ବରୁ ଯେଉଁ ତିନୋଟି ଯାକ ମ୍ୟାଚ୍ ଖେଳିଛି।
ନିହାତି ଭାବରେ ଚିନ୍ମୟ ଯେମିତି କହୁଛନ୍ତି, ବେଲଜିୟମ ଭଳି ଶକ୍ତିଶାଳୀ ଦଳକୁ ଭେଟିବା ଭାରତୀୟ ଟିମ୍ ପାଇଁ ନିହାତି ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ପୂର୍ବ ଦୁଇଟି ମ୍ୟାଚ୍ ଯେଉଁଭଳି ଭାବେ ଭଲ କମ୍ବ୍ୟାକ୍ କରିଛି ଭାରତୀୟ ଦଳ ଏବଂ ପୁଲ୍ ପର୍ଯ୍ୟାୟରେ ବେଶ ଭଲ ପ୍ରଦର୍ଶନ ରହିଛି, ଆକ୍ରମଣାତ୍ମକ ପ୍ରଦର୍ଶନ କରିଛି, କୋଉଠି ନା କୋଉଠି ଆଶା ରହିଛି କ୍ରୀଡ଼ା ପ୍ରେମୀଙ୍କର ଯେ ବେଲଜିୟମକୁ ଭାରତ ହରାଇବ ଏବଂ ସେମିରେ ପ୍ରବେଶ କରିବ। ଆଜି ରହିଛି ଜୁନିୟର ହକି ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲ ଏବଂ ଶକ୍ତିଶାଳୀ ବେଲଜିୟମକୁ ଭାରତ ଭେଟିବାକୁ ଯାଉଛି। ମ୍ୟାଚ୍ ଆରମ୍ଭ ହେବ ସନ୍ଧ୍ୟା 7:30ରେ। ବେଲଜିୟମ ଓ ଭାରତ ମୁହାଁମୁହିଁ ହେବେ। ଉପଅଧିନାୟକ ସଞ୍ଜୟଙ୍କ ସହିତ ବିବେକ ପ୍ରସାଦ, ଅରିଜିତ ସିଂ ଏବଂ ସୁଦୀପଙ୍କ ଉପରେ ଢେର ଆଶା ରହିଛି। ସଞ୍ଜୟ ବେଶ ଭଲ ଖେଳିଛନ୍ତି। 8ଟି ଗୋଲ ଦେଇଥିବା ସଞ୍ଜୟଙ୍କୁ ନେଇ ଦଳ ବେଶ ଆଶାବାଦୀ ରହିଛି। ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଏଣ୍ଡ ଇନ୍ଇକ୍ୱାଲିଟିଜ୍ ଏଣ୍ଡ ଏଡ୍ସ। ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଅସମାନତା ଦୂର କର, ଏଡ୍ସର ଅନ୍ତ ଘଟାଅ। ଏଡ୍ସର ଭୟାବହତା ରୋକିବାକୁ ପ୍ରତିବର୍ଷ ଲୋକଙ୍କ ମଧ୍ୟରେ ସଚେତନତା କରାଯାଉଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସତର୍କତା ଏବଂ ସଚେତନତା ହିଁ ମାରାତ୍ମକ ଏଡ୍ସ ବିରୋଧରେ ଲଢ଼ିବା ପାଇଁ ବଡ଼ ଅସ୍ତ୍ର। 1988 ମସିହାରୁ ପ୍ରତିବର୍ଷ ଏହି ଦିବସ ପାଳିତ ହୋଇଆସୁଛି। ଏଡ୍ସ ପୀଡ଼ିତମାନଙ୍କୁ ବାଛବିଚାର ନକରି ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଜାତିସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ନାଟକ ସଙ୍ଗୀତ ମାଧ୍ୟମରେ ସଚେତନତା। ବ୍ରହ୍ମପୁରରେ ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହୋଇଛି ବିଶ୍ୱ ଏଡ୍ସ ଦିବସ। କଳିଙ୍ଗ ଟିଭି ପକ୍ଷରୁ ଅଭିଷେକ କ୍ରିଏସନ, ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଏବଂ Rotary Club of Brahmapur Control ସହଯୋଗରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର, ଉପଜିଲ୍ଲାପାଳ ଡାକ୍ତର ପ୍ରଫେସର ନାରାୟଣ ମିଶ୍ର ଏବଂ ଅରୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଲୋକନାଥ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜି ବିଶ୍ୱ ଏଡ୍ସ ଦିବସ। ବ୍ରହ୍ମପୁରରେ ବିଭିନ୍ନ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହୋଇଛି। ବଡ଼ ମେଡିକାଲରେ ଏଆର୍ଟି କେନ୍ଦ୍ର ସ୍ଥାପନ ସହିତ CD4 machine ରଖାଯାଇଛି। ବିଗତ ବର୍ଷ ତୁଳନାରେ ଏବେ ଜିଲ୍ଲାରେ ଏଡ୍ସ ରୋଗୀଙ୍କ ସଂଖ୍ୟା କମୁଥିବା ଜଣାପଡ଼ିଛି।
ଏଡ୍ସର ଭୟାବହତା ରୋକିବାକୁ ସଚେତନତା। ବିଶ୍ୱ ଏଡ୍ସ ଦିବସ ଅବସରରେ ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସହରର ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା, ସଭା ଓ ସଚେତନତା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟର 31% ଏଡ୍ସ ରୋଗୀ ଗଞ୍ଜାମ ଜିଲ୍ଲାର। ଏହାକୁ ରୋକିବା ନେଇ ଚାଲିଛି ବ୍ୟାପକ ପଦକ୍ଷେପ। ଆକଳନ ଅନୁସାରେ 2000ରୁ 2017 ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 16,921 ଏଡ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର 13,96,314 ଜଣଙ୍କ ପରୀକ୍ଷା କରାଯାଇଥିବା ବେଳେ 15,54,160 ଜଣଙ୍କ କାଉନସେଲିଂ କରାଯାଇଛି। ସରକାରୀ ଭାବେ ଜିଲ୍ଲାରେ ଏଡ୍ସ ମୃତକଙ୍କ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ କୁହାଯାଇଥିଲେ ମଧ୍ୟ ବେସରକାରୀ ଭାବେ ସଂଖ୍ୟା ଅଧିକ ଜଣାପଡ଼ିଛି।
HIV ବର୍ତ୍ତମାନ ପଜିଟିଭ୍ ପେସେଣ୍ଟସର କ୍ୱାଣ୍ଟମ୍ ବହୁତ କମିଯାଇଛି। ତ ଆମ ଜିଲ୍ଲାରେ ବର୍ତ୍ତମାନ କେବଳ 340 ଅଛନ୍ତି, 340 ଜଣ କେବଳ ପଜିଟିଭ୍ ପେସେଣ୍ଟ ଅଛନ୍ତି। ତ ଆମର ଯେଉଁ ରୋବଷ୍ଟ IEC activity ଚାଲିଥିଲା for the last 10 years, ତାର ସୁଫଳ ପାଇଛୁ, ଆମେ ଫଳ ପାଇଛୁ। ଆଉ ବର୍ତ୍ତମାନ ବହୁତ କମ୍ ଅଛନ୍ତି ପେସେଣ୍ଟ। ତାର ଯେଉଁ ଆକ୍ଟିଭିଟିସ୍ ଅଛି, ଆମର ରଥ ସହିତ, ଆମର ଲିଫଲେଟ୍ ସହିତ, ଆମର ପୋଷ୍ଟର ସହିତ, ଆମର ହୋର୍ଡ଼ିଂ ସହିତ, ଇଭେନ୍ ଆମର ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ଯେଉଁ ଅଛି IPC ସହିତ, ଆମେ ଭେରାଇଟିସ୍ ଅଫ୍ ଥିଙ୍ଗସ୍ ଆମେ କରିଛୁ। କରିକି ନା ଆମର କମିଯାଇଛି, ବର୍ଷ କମିଛି।
ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଗଞ୍ଜାମ ଜିଲ୍ଲାର ଆସ୍କା, ପୋଲସରା, ଖଲିକୋଟ, ଭଞ୍ଜନଗର, ହିଞ୍ଜିଳିକାଟୁ, ବେଗୁନିଆପଡ଼ା, ପୁରୁଷୋତ୍ତମପୁର ଆଦି ବ୍ଲକରୁ ଲୋକମାନେ ସୁରତ ଓ ମୁମ୍ବାଇ ସହରକୁ କାମ ଅନ୍ୱେଷଣରେ ଯାଉଛନ୍ତି। ସେଠାରୁ ସେମାନେ HIV ସଂକ୍ରମିତ ହେଉଥିବା ଜଣାପଡ଼ିଛି। ଗାଁ ଗହଳିରେ ଏବେ ବି ଲୋକମାନେ ଏଡ୍ସ ସଂକ୍ରମିତ ଲୋକଙ୍କୁ ଆଡ଼ ଆଖିରେ ଦେଖିବା ସହ ଏକ ପ୍ରକାର ବାସନ୍ଦ କରିଥିବା ଦେଖାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ବ୍ରହ୍ମପୁର ମେଡିକାଲ କଲେଜ ପରିସରରେ 2006 ମସିହାରୁ ART କେନ୍ଦ୍ର ଖୋଲାଯିବା ସହ CD4 ସ୍ଥାପନ କରାଯାଇଛି। ଏଠି ରୋଗୀମାନଙ୍କୁ ମାଗଣାରେ ନିୟମିତ ଔଷଧ ପ୍ରଦାନ କରାଯିବା ସହ ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଉଛି।
ମାନେ ତା ଆଗରୁ ମୋ ଶରୀର ନା ବହୁତ ଖରାପ ଥିଲା। ଏଠିକି ଆସିଲାରୁ ମୁଁ ବହୁତ ଭଲରେ ଅଛି। କ'ଣ ମାନେ ମେଡ଼ିସିନ ପତ୍ର ଠିକ୍ ଟାଇମ୍ ଦେଉଛନ୍ତି। ଲେଟ୍ ଗୋଟେ 2 ଦିନ 3 ଦିନ ଆସିଲେ ଆଜ୍ଞା ବହୁତ ଗାଳି ଦେଉଛନ୍ତି, ଆସୁନ କାହିଁକି ବୋଲିକି।
ଯେମିତି ହେଲା କି ମେଡ଼ିକାଲକୁ ଆସିଲି, ମେଡ଼ିକାଲରେ ସବୁ ପ୍ରକାର ସୁବିଧା ଥିଲା। ସବୁ ପ୍ରକାର ସୁବିଧା ଥିଲା ପରେ ଆଜ୍ଞାମାନେ ସବୁ ଦେଖଭାଲ କରିକିରି ସବୁ ଇଏ କଲେ। ଇଏ କଲା ପରେ ମୋର ଦେହ ପ୍ରାୟ ଭଲ ଅଛି। ମେଡ଼ିସିନ ପତ୍ର ଖାଇଲେ ପୁରା ଭଲ ଲାଗୁଛି।
ଗଞ୍ଜାମରେ ଯାହା ଅଛି ଆଗ ଅପେକ୍ଷା ଇମ୍ପ୍ରୁଭ୍ କରୁଛି, କିନ୍ତୁ କେସେସ୍ ବି ବାହାରୁଛନ୍ତି। କେସେସ୍ ବାହାରୁଛନ୍ତି ମାନେ ଲୋକ କନସିୟସ୍ ହେଉଛନ୍ତି ଆସ୍ତେ ଆସ୍ତେ। ସୋ ଏଗୁଡ଼ାକ ସବୁ ଲୋକ ପ୍ରାୟ ଅଧିକାଂଶ ସମୟ ଲୋକ ସବୁ ପେରିଫେରିରେ ଯେଉଁ ଅଛି ଆମର ICTC centre, ସେଠି ସବୁ ଟେଷ୍ଟ କରାହେଉଛି। ସେଠି ଟେଷ୍ଟ କରିକିରି ଆମ ପାଖକୁ ପଜିଟିଭ୍ କେସ୍ ଗୁଡ଼ା ପଠାଉଛନ୍ତି। ଏଠି ଆମର ଔଷଧ ଦିଆହେଉଛି, ତାଙ୍କର TB ପାଇଁ ଟ୍ରିଟମେଣ୍ଟ କରାହେଉଛି, ହେପାଟାଇଟିସ୍ ବି ପାଇଁ ଟ୍ରିଟମେଣ୍ଟ କରାହେଉଛି, ମାସକୁ ମାସ ଔଷଧ ଦିଆହେଉଛି, ପ୍ରେଗନାଣ୍ଟ ଲେଡ଼ିମାନଙ୍କୁ ଦିଆହେଉଛି। ଆଉ ଗୋଟେ କଥା ହେଉଛି, ପବ୍ଲିକ୍ ଲୋକମାନଙ୍କୁ ବି ମୁଁ ଏତିକି ମୋର ଅନୁରୋଧ, ସେମାନେ HIV ରୋଗୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତୁନି, କାରଣ HIVଟା ମୋଠୁ ଆପଣଙ୍କୁ ଏମିତି ହଠାତ୍ କରି ପଳେଇବନି, ମୁଁ ନ ଚାହିଁଲେ ମୋ ଦେହକୁ ରୋଗ ଆସିବନି।
ଆମେ ଜିଣିବୁ, ଏଡ୍ସ ହାରିବ। ଗଞ୍ଜାମ ଜିଲ୍ଲାରେ ଏଡ୍ସ ରୋଗୀ ଓ ମୃତକଙ୍କ ସଂଖ୍ୟା ତଳମୁହାଁ ହେଉଥିବାର କଥା ଏହା ହିଁ ପ୍ରମାଣିତ କରୁଛି। ବ୍ରହ୍ମପୁର ମାନସ ବିଷୋୟୀ ଓ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସମସ୍ତ ସହିଛି ବ୍ରେକିଙ୍ଗ@10 ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।